ସାମାଜିକ ସେବା ପାଇଁ ଗଜପତି ଜିଲ୍ଲାର ଡକ୍ଟର ଆଲୋକ କୁମାର ବୋଷଙ୍କୁ ରାଷ୍ଟ୍ରୀୟ ପ୍ରେରଣା ଆୱାର୍ଡ଼ 2023 ପାଇଁ ସମ୍ମାନିତ। ଜାତୀୟ ବିଶ୍ୱଗୁରୁ ଭାରତ ସମ୍ମିଳନୀ ଓ ବିଶ୍ୱ ବୁକ୍ ଅଫ୍ ଷ୍ଟାର ରେକର୍ଡ ଆନୁକୂଲ୍ୟରେ ଏକ ମିଳିତ ସଭାରେ ମଧ୍ୟପ୍ରଦେଶର ଇନ୍ଦୋର ସହର ଦି ପାର୍କ ହୋଟେଲରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସମାରୋହରେ ଅନେକ ରାଜ୍ୟରୁ ଆସିଥିବା ସମ୍ମାନିତ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ଉକ୍ତ ସମ୍ମାନିତ ବ୍ୟକ୍ତିବିଶେଷଙ୍କ ମଧ୍ୟରୁ ଓଡ଼ିଶାର ଗଜପତି ଜିଲ୍ଲାର ଡକ୍ଟର ଆଲୋକ କୁମାର ବୋଷଙ୍କୁ ସାମାଜିକ ସେବା ପାଇଁ ରାଷ୍ଟ୍ରୀୟ ପ୍ରେରଣା ଆୱାର୍ଡ଼ 2023 ଉପାଧିରେ ସମ୍ମାନିତ କରାଯାଇଥିଲା।
जोरदार तालियों के साथ हम सभी स्वागत करेंगे मैम का। Doctor Darakhshan Andrabi, she is from J&K Ministry of State. Pal sir स्वागत कर रहे हैं। Doctor Alok Kumar Bose, thank you so much. Roshan ji, ऐसे ही अपना नाम और पूरे देश का नाम रोशन करते रहिए। Thank you so much. Now Doctor Alok Kumar Bose ji here with us. He is from Orissa and social activist. Many many congratulations, बहुत बहुत बधाइयाँ, शुभकामनाएं। Thank you so much, Doctor Alok ji. Congratulations, शुभकामनाएं।
ମୁଖ୍ୟ ଅତିଥି ଭାବରେ ଶ୍ରୀ ଶଙ୍କର ଲାଲୱାନୀ, ସାଂସଦ, ମଧ୍ୟପ୍ରଦେଶ ଇନ୍ଦୋର, ଡକ୍ଟର ଦକ୍ଷନ ଆନ୍ଦ୍ରବୀ, ରାଜ୍ୟ ମନ୍ତ୍ରୀ, ଜାମ୍ମୁ କାଶ୍ମୀର, ସମ୍ମାନୀୟ ଅତିଥି ଭାବେ ଜଷ୍ଟିସ୍ ଶଶି ମୋହନ ଶ୍ରୀବାସ୍ତବ, ଇନ୍ଦୋର, ଆଚାର୍ଯ୍ୟ ଡକ୍ଟର ରାଜା ଶାସ୍ତ୍ରୀ ମହାରାଜ, ଗୁଜରାଟ ଓ ଡକ୍ଟର ରାଜୀବ ପାଲ, ପ୍ରତିଷ୍ଠାତା ଓ ନିର୍ଦ୍ଦେଶକ, ବିଶ୍ୱ ବୁକ୍ ଅଫ୍ ଷ୍ଟାର ରେକର୍ଡସଙ୍କ ଉପସ୍ଥିତିରେ ଓଡ଼ିଶାର ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସହରର ଡକ୍ଟର ଆଲୋକ କୁମାର ବୋଷ, ଅଧ୍ୟକ୍ଷ, ଅନ୍ତର୍ଜାତୀୟ ମାନବ ଅଧିକାର ସୁରକ୍ଷା କାଉନସିଲଙ୍କୁ ରାଷ୍ଟ୍ରୀୟ ପ୍ରେରଣା ଆୱାର୍ଡ଼ 2023 ପାଇଁ ଉପାଧି ପ୍ରଦାନ କରି ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ତତ୍ସଙ୍ଗେ ସଙ୍ଗେ ଜାତୀୟ ବିଶ୍ୱଗୁରୁ ଭାରତ ସମ୍ମିଳନୀ ଏକ ପ୍ରମାଣପତ୍ର ପୁରସ୍କାରଟି ସାମାଜିକ ସେବା ପାଇଁ ସମ୍ମାନିତ କରାଯାଇଥିଲା। ଡକ୍ଟର ଆଲୋକ କୁମାର ବୋଷ ଅନେକ ରାଜ୍ୟରେ ଅନେକ ଥର ସମାଜ ସେବା ପାଇଁ ଅନେକ ଉପାଧିରେ ସମ୍ମାନିତ ହୋଇଛନ୍ତି। ମାନବ ଅଧିକାର ପ୍ରତ୍ୟେକ ଘରେ ଘରେ ପହଞ୍ଚାଇବା ସହ ଶିକ୍ଷାରୁ ବଞ୍ଚିତ ହେଉଥିବା ଶିଶୁମାନଙ୍କୁ ଆଜକୁ 257 ଜଣ ଶିଶୁକୁ ଆର୍ଥିକ ସହଯୋଗ କରି ପ୍ରମୁଖ ଭୂମିକାରେ ଓ ମାନବ ସେବାରେ ନିଜକୁ ଉତ୍ସର୍ଗିତ କରି ଆଗକୁ ବଢ଼ି ଲୋକଙ୍କ ସହିତ ଲୋକଙ୍କ ଭିତରେ ରହି ସେମାନଙ୍କୁ ସେବା କରି ଆସୁଛନ୍ତି। ମଧ୍ୟପ୍ରଦେଶ ଇନ୍ଦୋର ସମାଜ ସେବା ପାଇଁ ସମ୍ମାନିତ ଡକ୍ଟର ଆଲୋକ କୁମାର ବୋଷଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ସୁଅ ଛୁଟିଛି। ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।